ଆକାଶରେ ଶୁଭେ ଯେ ମେଘ ଘଡ଼ଘଡ଼ି। ପାଖେ ଧାଇଲା ଚଢ଼େଇଆ କରେ ଝାମ୍ପ ଦେଲା। ପାଖେ ଧାଇଲା ଚଢ଼େଇଆ କରେ ଝାମ୍ପ ଦେଲା। ଲୋକ ଆଗରେ ବାଘ ବନେ ବୁଲୁଥିଲା। କେନେ ପଶିଛି ନର ନେତ୍ରରେ ଦେଖିଲା। ଅର୍ଜନ କରିଲା ବାଘ ଝାମ୍ପ ଦିଆଇ। ଅର୍ଜନ କରିଲା ବାଘ ଝାମ୍ପ ଦିଆଇ। ଚଢ଼େଇଆ ଚତୁଃପାର୍ଶ୍ୱରେ ନୃତ୍ୟ ଯେ କରାଇ। ପକାଇଲେ ତ କଣ ବଡ଼ କରି। ଅର୍ଜନ କରିଲା ବନ ଯାଉଅଛି ଝରି। ଏହା ଦେଖି ଚଢ଼େଇଆ ଯେ କୋପଚିତ ହେଲା। ରାମ ଫାଶ ଲଗାଇବ ମନରେ ଭାବିଲା। ଚଢ଼େଇଆ ସହିତ ପ୍ରାଣ କୋଳାହଳ କଲା। ଜଳ ଫାଶ ଅଛି ଦେଖି ଭୟ ପଳାଇଲା।
ଚରତଳ ହରାଇ ଚଢ଼େଇଆ ଚାଲିଗଲା। ବନରେ ଯାଇ କନକଟ ହେଲା। ନନ୍ଦୀ, ଭୃଙ୍ଗୀ, କି କାରଣେ ସୁମରିଲ ମତେ?
କହିବୁ ମହାଦେବ ବନ ସମାଚାର। ଜ୍ଞାନ ବନେ ଚଢ଼େଇଆ
ହୋଇଛି ହାଜର।
ଜ୍ଞାନରୁ ପକ୍ଷୀ ଧରେ କାଣ୍ଡିଆ ଯେ କନ୍ଦି।
କାଣ୍ଡିଆ ଯେ
କହିବାରୁ ଦେଖାଉଛି
ଚେତନା
ଉପାୟ ଯେ କରନ୍ତୁ ହେ ଦେବ
ମହେଶ୍ୱର, ମହେଶ୍ୱର।
ହେ ଦେବ କଥା ନ ମାନି ତ ସେ ତ ଗଳାରେ ଧକ୍କା ଦେଇ।
ମନୁ କରିଦେଲା।
ହେ କୈଳାସପତି ଭୋଳା ମହେଶ୍ୱର, ଉଦ୍ୟାନବନକୁ ରକ୍ଷା କରନ୍ତୁ ପ୍ରଭୁ, ନଚେତ ଆମ୍ଭବନ ହେବ ଛାରଖାର।
ଦୂତ, ଯାଅ ଯାଅ ଦୂତ, ତୁମେ ନ କର ଭାଳିଣୀ ଦୂତ, ନ କର ଭାଳିଣୀ। ଯାଅ ଯାଅ ଦୂତ, ତୁମେ ନ କର ଭାଳିଣୀ ଦୂତ, ନ କର ଭାଳିଣୀ। ପକ୍ଷୀ ବଞ୍ଚିବା ଉପାୟ କରିବି ତ କ୍ଷଣି ଦୂତ, କରିବି ତ କ୍ଷଣି। ଉଦ୍ୟାନ ବନେ ଚଢ଼ୟା ହୋଇଲା ହାଜର ଦୂତ, ହୋଇଲା ହାଜର। ପକ୍ଷୀ ଧରି ନେଉଅଛି ନ ମାନି ମୋ ଗିର ଦୂତ, ନ ମାନି ମୋ ଗିର। କାଳ ସର୍ପ ପଠାଇବି ଉଦ୍ୟାନ ବନର ଦୂତ, ଉଦ୍ୟାନ ବନର। ରକ୍ତଘାତେ ମୋହ ହେବ ସେ ଚଢ଼ୟା ବୀର ଦୂତ, ସେ ଚଢ଼ୟା ବୀର। ଯାଅ ଯାଅ ଦୂତ, ତୁମେ ପକ୍ଷୀ ବଞ୍ଚିବା ଉପାୟ ମୁଁ ନିଶ୍ଚୟ କରିବି, ଯାଅ।
ତବ ଆଜ୍ଞା ଶିରଧାର୍ଯ୍ୟ।
ବାତୁକି ଥରିବ, ମେଦିନୀ କମ୍ପିବ, ଭୂମିକମ୍ପ ହବ। ଥରିବ, ମେଦିନୀ କମ୍ପିବ, ଭୂମିକମ୍ପ ହବ। ଥର। ଯମପୁରେ ପଶି କରୁଅଛୁ ଖେଳ, ନିଶ୍ଚୟ ନଜର ପୁରିଲା କାଳ। ଯମପୁରେ ପଶି କରୁଅଛୁ ଖେଳ, ନିଶ୍ଚୟ ନଜର ପୁରିଲା। ତ୍ରିଶୂଳରେ ମୁଣ୍ଡ ଗଣ୍ଡି ଖଣ୍ଡ ଖଣ୍ଡ, ତ୍ରିଶୂଳରେ ମୁଣ୍ଡ ଗଣ୍ଡି ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି। ଶୁଣ ଶୁଣ ଦୁଷ୍ଟ, ମୂର୍ଖରେ ପାପିଷ୍ଠ, ଯମପୁରେ ତୋର ହୋଇଲା ନିକଟ। ଶୁଣ ଶୁଣ ଦୁଷ୍ଟ, ମୂର୍ଖରେ ପାପିଷ୍ଠ, ଯମପୁରେ ତୋର ହୋଇଲା ନିକଟ। ଚାହିଁ ରହିଛନ୍ତି ଚଣ୍ଡୀ ଯେ ଚାମଡ଼ା, ଚାହିଁ ରହିଛନ୍ତି ଚଣ୍ଡୀ ଯେ ଚାମଡ଼ା, କରିଥାନ୍ତି ଖଣ୍ଡା କର।
କି କାରଣେ ଡକାଇଲ ପିତା? ଶୁଣ ମୋର ଗିର, ସପକ ମୋହର, ମୋର ଆଜ୍ଞା ମାନି। ଶୁଣ ମୋର ଗିର, ସପକ ମୋହର, ମୋର ଆଜ୍ଞା ମାନି। ଉଦ୍ୟାନ ବନରେ ଚଢ଼ୟା ବସିଛି, ଉଦ୍ୟାନ ବନରେ ଚଢ଼ୟା ବସିଛି, ତାର ପାଶେ ପ୍ରବେଶିବ ମୋର ଆଜ୍ଞାକୁ ମାନି ଯିବ କାଳ ସର୍ପ ସଙ୍ଗେ ଘେନିରେ ମୋର ଆଜ୍ଞାକୁ ମାନି। ଯାଅ ଯାଅ ଦୂତ ମୂର୍ଖରେ ପାପିଷ୍ଠ, ଯମପୁର ତାର ହୋଇଲା ନିକଟ। ଯାଅ ଯାଅ ମୂର୍ଖ ଦୁଷ୍ଟରେ ପାପିଷ୍ଠ, ଯମପୁର ତାର ହୋଇଲା ନିକଟ। ଉଦ୍ୟାନ ବନରେ ପ୍ରବେଶ ହୋଇବୁ, ଉଦ୍ୟାନ ବନରେ ପ୍ରବେଶ ହୋଇବୁ, ତାର ପାଶେ ପ୍ରବେଶିବୁ ସେ ମୋର ଆଜ୍ଞାକୁ ମାନି ଯିବୁ କାଳ ସର୍ପ ଘେନିରେ ମୋର ଆଜ୍ଞାକୁ ମାନି। ଏଇ ନିଅ ନିଅ ନାଗାର୍ଜୁନ, ମୋହର ଆଦେଶକୁ ମାନି ଯାଅ ତୁମେ ଚଢ଼ା।
ଏ ମୂର୍ଖ!
ଏ ବନକୁ କି ପାଇଁ ଆସିଛୁ?
ଏ ବନଟା କାହାର?
ଏ ହେଉଛି ମାତା ପାର୍ବତୀଙ୍କର। ଏ କିଏ ରେ ଅଜ୍ଞାନ, ପଶିଲୁ ଏ ବନ। କିଏ ରେ ଅଜ୍ଞାନ, ପଶିଲୁ ଏ ବନ, କିଏ ତୋର ଭୟ? ନ ଜାଣି ନ ଶୁଣି ଏ ବନେ ଆସିଲୁ ପାର୍ବତୀଙ୍କ ବନ। ଯା ଯା ଫେରି କହୁଛି, ଦଣ୍ଡ ନର ହବା ମୋର ଏଥିରେ। ଯା ଯା ଫେରି କହୁଛି। ପାର୍ବତୀଙ୍କ ବନ ଅଟେରେ ଅଜ୍ଞାନ, ଈଶ୍ୱର ସେବକ। ପାର୍ବତୀଙ୍କ ବନ ଅଟେରେ ଅଜ୍ଞାନ, ଈଶ୍ୱର ସେବକ ମୁହିଁ। ମାତାଙ୍କ ଆଦେଶେ ବନ ଜଗିଛି, କାହାକୁ ଛାଡ଼ିବି ନାହିଁ ରେ। ନାମ ମୋ ନାଗାର୍ଜୁନ, କିମ୍ବା ବସିଲୁ ଏ ଘୋର ବନରେ ନାମ। ଧରି ନଳଗୁଣ ପଶିଲୁ ଏ ବନ, ତିଳେ ତୋର ନାହିଁ। ଧରି ନଳଗୁଣ ପଶିଲୁ ଏ ବନ, ତିଳେ ତୋର ନାହିଁ ଭୟ। ବୋକା ହୋଇ ବୋକା କରି ଚାହୁଁଛୁ, ନ କହୁ ପାଇଁ କଥା।
ଶୁଣି କହେ ଚଢ଼େୟା, ଭାବିଲୁ କି ମୁଁ ଗୋଟେ ବାଇଆରେ? ଶୁଣି କହେ ଚଢ଼େୟା। ବାହାର ଗୋଟା ବଡ଼ ମୂର୍ଖ ଟୋକା, ନ ଫିଟାଉ ତୋ ମନ। ଶୁଣରେ କୁମାର ମୁଁ ଚଢ଼େୟା ବୀର, ଶୁଣରେ କୁମାର ମୁଁ ଚଢ଼େୟା ବୀର, ଦେବୀ ଗୋଟେ ନଳ ଡିହରେ ଖଞ୍ଜା ଦେବୀ ଖସାଇ। ଶୁଣି ପଳାଇବୁ ଏଠୁ ତୁଇରେ, ଖଞ୍ଜା ଦେବୀ ଖସାଇ। କାହିଁ ପାଇଁ ମନା କରୁଅଛୁ ମତେ, କହ ତୋର କିସ ଗଲା? ଚଳାଇ ଧରିବି ମୁଁ ବନରେ ବୁଲି, ଚଳାଇ ଧରିବି ମୁଁ ବନରେ ବୁଲି, ଯିବି କାମ ହର ଭଲାରେ, କିସ ତୋହର ଗଲା? ସଗେ କରୁଛୁ ମୋର ଝାମଲାରେ, କିସ ତୋହର ଗଲା?
ରେ ମାତାଙ୍କ ଆଦେଶ ପାଳନ କରିବି, ନ ଛାଡ଼ିବି ମୁଁ କାହାକୁ।
ଏ ବନକୁ ମୂର୍ଖ କି ପାଇଁ ଆସିଲୁ, ଫେରି ଯା ତୋର ଗୃହକୁ ରେ। ପ୍ରାଣେ ଥିଲେ ରେ ଆଶା, ନଚେତ କାନ୍ଦିବ ତୋ ରାଜ ରୋଷରେ। ପ୍ରାଣେ ଥିଲେ ରେ ଆଶା। କେଉଁ ଦେଶେ ଘର ତୁ କାହା କୁମାର, ବୁଝାଇ କୁହ। କେଉଁ ଦେଶେ ଘର ତୁ କାହା କୁମାର, ବୁଝାଇ କୁହ ମୋ ପାଶେ। ହୃଦୟ ନାହିଁ ଭୀତି ଆରେ ଦୃଢ଼ମତି, କରୁଛୁ ଯେଉଁ ସାହସରେ, ଏ ତ ପାର୍ବତୀ ବନ, ଅକାରଣେ ଯିବ ତୋ ଜୀବନରେ, ଏ ତ ପାର୍ବତୀ ବନ। ଏଠାରେ ସାପ ଘାଉଡ଼ା କଲା, ତେଣୁ କରି ଦଣ୍ଡ ଚଢ଼େୟା ବନ।